ମହାପ୍ରଭୁ ଜଗନ୍ନାଥ ସେ ଏମିତି ଏକ ଦେବତା, ତାଙ୍କୁ ଆପଣ ଯେଉଁଠି ପୂଜା କରିବେ ଚଳିବ। ସେ କେତେବେଳେ ରଥରେ, କେତେବେଳେ ରତ୍ନମଣ୍ଡପରେ, କେତେବେଳେ ପାତାଳି ହେଇଛନ୍ତି, କେତେବେଳେ ଜଳକ୍ରୀଡ଼ା କରିଛନ୍ତି, ଚିଲିକା ଜଳରାଶିରେ ମଧ୍ୟ ଯାଇଛନ୍ତି। ମୁଁ ଏକଥା କହିବାକୁ ଚାହୁଁଛି ଯେ ଆପଣ ତାଙ୍କୁ କେମିତି ପୂଜା କରିପାରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ, କାରଣ ମନ ଯେଡ଼େ ପ୍ରଭୁ ସେଡ଼େ। ମୁଁ ଦେଖାଇବାକୁ ଚାହୁଁଛି, ଇଏ ଗୋଟେ ଘର ରହିଛି, ଜରି ପଡ଼ିଛି ଉପରେ ଆପଣ ଦେଖୁଛନ୍ତି, ଏବଂ ଏଠି ଟିଣ ଘରଟିଏ ପଡ଼ିଛି, କିନ୍ତୁ ବାସ୍ତବିକ ଏହା ଘର ନୁହେଁ ତ ଏକ ମନ୍ଦିର। ଆପଣଙ୍କୁ ନ ଦେଖେଇଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆସନ୍ତୁ ଘର ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛି ଘରର ଏଣ୍ଟ୍ରାନ୍ସ। ଆପଣଙ୍କୁ ଧୀରେ ଧୀରେ ମୁଁ ସେ ଘର ଭିତରକୁ ନେଉଛି। ଆପଣ ଦେଖନ୍ତୁ, ଏଇଠି ପଶୁ ପଶୁ ଅଗ୍ରପୂଜ୍ୟ ଗଣେଶଙ୍କର ଆପଣ ଦର୍ଶନ କରିପାରିବେ ଏବଂ ଅତି ସୁନ୍ଦର ଭାବରେ ଏଇଠି ଆପଣ ଦେଖନ୍ତୁ ଘଣ୍ଟି ବି ରହିଛି ଏବଂ ଘଣ୍ଟି ବି ରହିଛି ଏବଂ ପହଡ଼ ଖୋଲିଲା ମାନେ ଆପଣ ଦେଖିପାରିବେ ଘର ଭିତରେ ଥିବା ମନ୍ଦିରର ଦୃଶ୍ୟ। ଟିକେ ଆଜ୍ଞା ପହଡ଼ ଖୋଲିବେ। ଦେଖନ୍ତୁ, ଯେଉଁଠି ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ସୁନାବେଶ ଅବସରରେ ଠାକୁରଙ୍କ ମଥାରେ ମଧ୍ୟ ସୁନା କିରୀଟି ଶୋଭା ପାଉଛି। ଇଏ ଘର ଭିତରେ ଏମିତି ଏକ ବ୍ୟବସ୍ଥା କରାଯାଇଛି ବା ପୂଜନ କରିବାର ଗୋଟିଏ ଚିନ୍ତା କରାଯାଇଛି, ଏହା ହିଁ ଭକ୍ତର ମନର ଭାବନାକୁ ପରିସ୍ଫୁଟନ କରୁଛି। ଇଏ ଗଲା ଆପଣଙ୍କର ଜଗନ୍ନାଥ ମନ୍ଦିର କଥା ବା ଜଗନ୍ନାଥଙ୍କ ପୂଜନ କଥା ଆପଣ ଦେଖିଲେ। ଅନ୍ୟପଟେ ପାର୍ଶ୍ୱରେ ମଧ୍ୟ ରହିଛନ୍ତି ମହାଲକ୍ଷ୍ମୀ ମଧ୍ୟ ରହିଛନ୍ତି, ପେଚା ବାହନ, ପେଚା ଉପରେ ମହାଲକ୍ଷ୍ମୀ ମଧ୍ୟ ଅବସ୍ଥାନ କରିଛନ୍ତି। ଅନ୍ୟପଟେ ପୁରା ଏଇ ମାହୋଲକୁ ଦେଖନ୍ତୁ, ପାଖାପାଖି 200 ସ୍କୋୟାର ଫିଟ୍ର ଗୋଟିଏ ଘର, ଏହାକୁ ଏତେ ସୁନ୍ଦର ଭାବରେ ସଜାଯାଇଛି ଏବଂ ସୁନ୍ଦର ଭାବରେ ଏହାର ପରିବେଶକୁ ଚିତ୍ରଣ କରାଯାଇଛି। ଏବଂ ଏ ଭିତରେ ପଶିଲା ମାନେ ଘର ତ ନୁହଁ, ଗୋଟେ ମନ୍ଦିରର ଝଲକ ବା ଗୋଟେ ଉଦ୍ୟାନର ଝଲକ ଆପଣ ପାଇବେ। କାହିଁକି ଏଇଠି ଦେଖନ୍ତୁ, ଏଇଠି ଘର ଭିତରେ ପଥରର ଷ୍ଟ୍ରକ୍ଚର ମଧ୍ୟ ରହିଛି, ଗୁମ୍ଫା ଭଳି କରାଯାଇଛି, କିଛି କିଛି ଜିନିଷ ରଖାଯାଇଛି ଏବଂ କେଉଁଠି ହାତୀ, କେଉଁଠି ଘୋଡ଼ା, ଏପଟେ ଗଜାନନ, ଏପଟେ ଆପଣ ଦେଖନ୍ତୁ ଏଇଠି ବି ପଥରର କିଛି ବ୍ୟବସ୍ଥା କରାଯାଇଛି, ପଥର ରଖି ଗୁମ୍ଫା ଭଳି କରାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଏଇଠି ଶିବଙ୍କର ଆରାଧନା ମଧ୍ୟ କରାଯାଏ। ଏଇଠି ମଧ୍ୟ ଶିବଲିଙ୍ଗ ମଧ୍ୟ ରହିଛନ୍ତି, ସର୍ପ ମଧ୍ୟ ରହିଛନ୍ତି, ଉପରୁ ଅନବରତ ଭାବରେ ପିତ୍ତଳ ଗରଜ ଆପଣ ଯାହା କୁହନ୍ତି, ସେଇଠୁ ପାଣି ମଧ୍ୟ ଟୁପ ଟୁପ ହେଇକି ଝରୁଛି ଶୀତଳ କରିବା ପାଇଁ ମହାଦେବଙ୍କୁ। ତ୍ରିଶୂଳ ମଧ୍ୟ ରହିଛି। ମୁଁ ପୁରା ଟୋଟାଲ କଥା କହିବି ନାହିଁ। ଆମ ସହିତ ଅଛନ୍ତି ଏଇଭଳି ଏକ ପରିକଳ୍ପନା କରିଥିବା ଯିଏ ଏହାର ପରିକଳ୍ପନା କରିଛନ୍ତି, ଯିଏ ଆମ ସହିତ ଅଛନ୍ତି ଚୌଧୁରୀ ବାବୁ, ଆପଣଙ୍କ ନାଁଟା ଟିକେ କହିବେ?
ମୁଁ ପୀତବାସ ଚୌଧୁରୀ, ଆଉ ମୁଁ ଏଇଠି ଦୀର୍ଘ 27 ବର୍ଷ ଧରି ବସବାସ କରି ଆସିଲିଣି। 1900
ଇଏ ଘର ଭିତରେ ଆମେ ସାଧାରଣତଃ ଦେଖୁଛୁ ଯେ ଘର ଭିତରେ ଆମେ ସାଧାରଣତଃ ଦେଖୁ ଗୋଟିଏ 3 ଫୁଟିଆ ଗୋଟେ ଆପଣଙ୍କର କାଠର ଗୋଟେ ଫ୍ରେମ୍ କରି ଆମେ ଠାକୁରଙ୍କୁ ପୂଜା କରୁ, କିମ୍ବା ଘର ଭିତରେ ଭୁବନେଶ୍ୱର ଟାଉନ୍ ଭିତରେ ଗୋଟେ 200 ସ୍କୋୟାର ଫିଟ୍ର ଘରକୁ ଡେଡିକେଟେଡ଼ କରିଛନ୍ତି ଆପଣ ଠାକୁର ଘର କରିବା ପାଇଁ, ଭିତରେ ପଥର ଫଥର ରଖିକି ଗୋଟେ ଅଲଗା ପ୍ରକାର ଅନୁଭୂତି ଆସୁଛି। ହଁ, ପ୍ରକୃତରେ ଏଇ ଚିନ୍ତାଧାରା କେମିତି କାହିଁକି ଆସିଲା?
ଏଇ ଚିନ୍ତାଧାରା ମୁଁ ଦେଖିଲି ଯେ ଭଗବାନ ଆମର ତ କିଛି ସଂସାର ଭିତରେ କିଛି କିଛି ନାହିଁ, ସବୁ ତାଙ୍କରି। ଆଉ ସେଇଥିପାଇଁ ଗୀତାରେ ଯତ୍ କରନ୍ସି ଯଦାସଂସି ଯଦାସି ଯତ୍ ଯତ୍ ପୈସ୍ୟାସି କୈନ୍ତ ତତ୍କୁରୁଷୁ ମଦର୍ପଣ। ହେ କୁନ୍ତି ପୁତ୍ର, ତମେ ଯାହା ଖାଅ, ଯାହା ଅର୍ପଣ କର, ଦାନ କର, ପୁନଶ୍ଚ ଯେଉଁ ତପସ୍ୟା କର, ସେସବୁ ମୋତେ ଅର୍ପଣ କର। ତାଙ୍କର ସବୁକିଛି, ଆମର କ'ଣ ଅଛି ସଂସାର ଭିତରେ, ଆମେ କ'ଣ କରିପାରିବା? ଆଉ ଏଇଭଳିଆ ଗୋଟେ ପ୍ରଭୁଙ୍କର ଗୋଟେ ମନ ଭିତରେ ଗୋଟେ ଜାଗ୍ରତ ହେଲା ଯେ ପ୍ରଭୁ ହେଲେ ବିଶ୍ୱର ମୁଖ୍ୟ, ଆଉ ତାଙ୍କର ସେବା କରିବା ଆମର ହେଉଛି କର୍ତ୍ତବ୍ୟ, ମାନବ ଧର୍ମର କର୍ତ୍ତବ୍ୟ। ଆଉ ଏଇ ତ ଚାଲିଛି ସେବା। ଆଉ
ମାନେ ଏଇଠି କୋଉ କୋଉ ଠାକୁର ରଖିଛନ୍ତି?
ଏଠି ମହାଲକ୍ଷ୍ମୀ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆମର ଲୋକନାଥ ଅଛନ୍ତି।
ଆଚ୍ଛା, ମନ୍ଦିର ଭିତରେ ଲୋକନାଥଙ୍କ ବା ଶିବ ଲିଙ୍ଗ ରଖିବା କଥା ନୁହେଁ ବୋଲି କୁହାଯାଏ, କିନ୍ତୁ ଆପଣ ସରି, ଘର ଭିତରେ, କିନ୍ତୁ ଆପଣ ଘର ଭିତରେ ରଖିଛନ୍ତି?
ନାଇଁ, ମୁଁ ତ ଘର ଭିତରେ ରଖିନି, ମୁଁ ତ ସ୍ୱତନ୍ତ୍ର ତାଙ୍କ ପାହାଡ଼ ଗୋଟେ ନିର୍ମାଣ କରିଛି। ଆପଣ ଦେଖନ୍ତୁ, ପାହାଡ଼ ତ ଅଛି ନା, ପାହାଡ଼ରେ ରହିଲେ ନା ମହାଦେବ, ଆଉ ମୁଁ ତ ଘର ଭିତରେ ରଖିନି।
ଆଚ୍ଛା, ଏଠି ଶିବଲିଙ୍ଗ ବି ରଖିଛନ୍ତି ଆପଣ?
ହଁ, ପାହାଡ଼ରେ ରହିଲେ।
ଏସବୁ ପଥର ପ୍ରଥମେ ପ୍ରଥମେ ଆପଣଙ୍କର କୋଉଠୁ ଆଣିଲେ? କାରଣ ଏତେ ପଥର କଲେକ୍ଟ କରିବା, କେତେ ଖଣ୍ଡେ ପଥର ଅଛି ଏଠି?
ନାଇଁ, ଏଠି 3 ଟନ୍ ପଥର ଅଛି ପ୍ରାୟତଃ।
ମୁଁ ଏଇଟା ସେଇଠୁ ଆମର ଯେଉଁ ବୈତରଣୀ ନଦୀ ଅଛି ଯାଜପୁର, ମୁଁ ସେଇ ଜାଗାରୁ ଆଣିଥିଲି ପଥର।
ଆଚ୍ଛା, ଏଇଠି ପଥର ରଖିଛନ୍ତି ସବୁ?
ଆଜ୍ଞା, ପଥର ଖାଲି ଥୁଆ ହେଇଛି ସାର୍, ଇଏ ସିମେଣ୍ଟ ଫିମେଣ୍ଟ କିଛି ନାହିଁ। ମୁଁ ଜଷ୍ଟ ଖାଲି ପଥର ଥୁଆ ହେଇଛି, ସେ ରହିଯାଇଛି, ଚୁମ୍ବକ ଟାଇପ୍ର ରହିଯାଇଛି।
ଓହୋ, ମାନେ ଏଇ ପଥରରେ କୌଣସି ଅଠା ଫଠା
କୌଣସି ବ୍ୟବହାର ହେଇନି, ଖାଲି ପଥରକୁ ପଥର ଖାଲି ଥୁଆ ହେଇଯାଇଛି, ସେମିତି ରହିଯାଇଛି। କେମିତି ରହିଛି ମୁଁ ବି କିଛି ବୁଝିପାରୁନି। ମୁଁ ଯେଉଁ ପଥର ଯେଉଁଠି ରଖିଛି, ଏଇଠି ଦେଖନ୍ତୁ, ଖାଲି ନାଖିକି ରହିଛି। 3 ଟନ୍ ପଥର କେଉଁଦିନ ଗୋଟେ ଆଫେକ୍ଟ ହେବାର ନାହିଁ।
ଏଇଠି ମହାବିଷ୍ଣୁ ମଧ୍ୟ ରହିଛନ୍ତି।
ବିଷ୍ଣୁ ରହିଛନ୍ତି, ଗଣେଶ ରହିଛନ୍ତି, ମା ସରସ୍ୱତୀ ବି ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ନୀଳଚକ୍ର ବି ଅଛି।
ଲକ୍ଷ୍ମୀ ଅଛନ୍ତି, ନୀଳଚକ୍ର ବି ଅଛି। ହଁ, ତ ତାହେଲେ ଏଇଭଳି ବ୍ୟବସ୍ଥାରେ ଆପଣ କରିଛନ୍ତି ଅତି ସୁନ୍ଦର ଭାବରେ। ଅତି ଭିତରେ ପଶିଲା ମାନେ ଆପଣଙ୍କର ଟିକେ ମନ୍ଦିର, ଘର ଭିତରେ ଯେଉଁ ମନ୍ଦିରର ଅନୁଭୂତି, ହଁ, ସେମିତି ଅନୁଭବ କରି ହେଉଛି।
ଆଜ୍ଞା,
ଆଚ୍ଛା, ଆପଣ ପୂଜା ପାଠ କେମିତି କ'ଣ କରନ୍ତି?
ପୂଜା ପାଠ ମୁଁ ତ ଏଇଠି ଟିକେ ପୂର୍ବରୁ ଆପଣଙ୍କୁ କହିଲି, ଯତ୍ କରନ୍ସି ଯଜାସସି ଯଜାସି ଯତ ଯତ୍ ପଇସାସି କହନ୍ତି ତତ୍ କୁରୁଷ ମଦର୍ପଣ। ତାଙ୍କୁ ତ ଆମେ କିଛି ଦେବାନି, କିନ୍ତୁ ଇଏ ଆନନ୍ଦ, ସ୍ନେହ, ମମତା ଇଏ ଉପରେ ଆମେ ପୂଜା କରିବା। ଯେଟିକୁ ତାଙ୍କର ମୁଖ୍ୟ ହେଉଛି ତାଙ୍କର ଭକ୍ତିଭାବ ଟିକେ ଦରକାର, ମନ୍ତ୍ରପାଠ ଟିକେ ତାଙ୍କର ଦରକାର, ଆଉ ଅଲଗା କିଛି ନାହିଁ। ମନ୍ତ୍ରପାଠ ଟିକେ ତାଙ୍କର ହେଲେ ଭଗବାନ ପ୍ରୀତ ହୁଅନ୍ତି, ଶାନ୍ତ ହୁଅନ୍ତି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଷଧରं ଗଗନସଦୃଶं ମେଘାବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗାଭିଧ୍ୟାନଗଙ୍ଗं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକେ ନାଥं। ଓଁ ନମୋ ବ୍ରହ୍ମନ୍ ଦେବାୟ ଗୋବ୍ରହ୍ମଣ ହିତାୟ ଚ ଜଗଦିତ୍ରାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତୁମେ ମାତା ପିତା ତୁମେ ବୋ, ତୁମେ ବା ବନ୍ଧୁ ସଖା ତୁମେ ବୋ, ତୁମେ ବା ସ୍ୱାମୀ ବିଦ୍ୟା ତୁମେ ବୋ, ତୁମେ ବା ସର୍ବଂ ନମ ଦେବ ଦେବ, ତୁମେ ବା ସର୍ବଂ ନମ ଦେବ ଦେବ, ତୁମେ ବା ସର୍ବଂ ନମ ଦେବ ଦେବ।